ତଳ ରାସ୍ତାରେ ବସ୍ ଚାଲିବା ଆମର ଦାବି।
ରାସ୍ତା ପଟ୍ଟାମୁଣ୍ଡାଇ ରାଜନଗରର ତଳପଟ ରାସ୍ତା ଚନ୍ଦନନଗର ଭାଇଆରେ 13 ଖଣ୍ଡ ବସ୍ ପରମିଟ୍ ପାଇଛି, କିନ୍ତୁ ଉପରପଟ ମାଳିପୁରରୁ ଲୋକ ଆସି ବାରମ୍ବାର 13 ଖଣ୍ଡ ବସ୍କୁ ଅଟକାଇ କହୁଛନ୍ତି ଏପଟେ ଚାଲି ଯାଇପାରିବ ନାହିଁ, ଚାଲିପାରିବ ନାହିଁ। ସେ ବାରମ୍ବାର ଅଟକାଉଛନ୍ତି। ଦୀର୍ଘ 3 ଦିନ ହେଲା ସେମାନେ ଅଟକାଉଛନ୍ତି। ପ୍ରଶାସନକୁ ସେମାନେ ବସ୍ ବାଲା ଏଫଆଇଆର୍ ଦେଇଛନ୍ତି, ପ୍ରଶାସନ ବିଲକୁଲ କୌଣସି ଆକ୍ସନ୍ ନେଉନାହିଁ। ତେଣୁ ଆମେ ବାଧ୍ୟ ହେଇକିରି ଆମେ ରାସ୍ତାରେ ବସିଲୁ। ହଁ, ଆମର ଦାବି ହେଉଛି ଯେ ତଳପଟରେ ଯେତିକି ପରମିଟ୍ ପାଇ ସେତିକି ଚଲାଯାଉ, ଉପରେ ଯେତେ ପଟ ଯେତିକି ପରମିଟ୍ ଦିଆହେଇଛି ସେତିକି ଚଲାଯାଉ। କିନ୍ତୁ ଉପର ପଟ ଲୋକ ଆସି ବାରମ୍ବାର ସେ ଠିକିରି ପୋଲ ପାଖରେ ବସି ବସ୍ ବାଲାକୁ ଯାତ୍ରୀ ବସ୍ରୁ ଯାତ୍ରୀକୁ ଓହ୍ଲାଇ ଦେଉଛନ୍ତି। ଆଉ ପ୍ରଶାସନ ସେମାନେ ବି କୌଣସି ଆକ୍ସନ୍ ନେଉନାହାନ୍ତିନି। ପ୍ରଶାସନ ଏ ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ କମିଶନର ଦେଇଥିବା ପରମିଟ୍କୁ କେନ୍ଦ୍ରାପଡ଼ା RTO ଫାଙ୍କି ଚାଲିଛି। ସିଏ କହୁଛି ଯେ ତୁମର ଉପରେ ଚାଲ। ଏମାନେ ବସ୍ ବାଲା ଯିଏ କହୁଛନ୍ତି ଆମର ତ ତଳ ପଟେ ପରମିଟ୍ ଅଛି, ଯେଉଁଟାକି ଦ୍ୱିବେଦୀ ବସ୍, ସିଏ କହୁଛି ମୁଁ କାହିଁକି ଇଲିଗାଲ କାମ କରିବା ପାଇଁ ଯିବି। ତେଣୁ ଗତକାଲି ସେମାନେ ଦ୍ୱିବେଦୀ ବସ୍ର ଚକା ପଙ୍କଚର କରି, ଚକା ଖୋଲି ଇତ୍ୟାଦି କରି ବହୁତ ନାନା ନିର୍ଯାତନା ଦେଇ ସେ ଗାଡ଼ିକି ଫେରେଇ ଦେଇଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ସବୁ ସାତ ସମାଧାନ ହେବ କେବଳ ଯେଉଁ ପରମିଟ୍ ପ୍ରଶାସନ ଆସିବ, ପରମିଟ୍ ଯେଉଁ ପଟେ ଯିଏ ଅଛି ସେ ଚାଲିବ। ପ୍ଲସ୍ କ'ଣ ଆଉ ବାରମ୍ବାର ଯେମିତି ତାଙ୍କ ଯିଏ ଅଟକେଇବ, ରାସ୍ତାର ନିୟମ ଅଛି, ଯିଏ ଅଟକେଇବ ତାପରେ ଯେମିତି ଲିଗାଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।